ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ମୋ ଭିଡ଼ିଓ ମଧ୍ୟରେ କହିବି, what is love? ଲଭ୍ଟା କ'ଣ ଫ୍ରେଣ୍ଡସ୍? ଲଭ୍ ନା କେଉଁ ଜିନିଷ ହେଇଥାଇପାରେ, ନା ଲଭ୍ର କୌଣସି ରଙ୍ଗ, ବର୍ଣ୍ଣ, ସ୍ୱାଦ କିଛି ବି ଅଛି। ଲଭ୍ର କିଛି ବି ନାହିଁ। ଲଭ୍ କେବଳ ନିଜ ମନର ଫିଲିଙ୍ଗସ୍ ହେଇଥାଏ। ଲଭ୍ କହିଲେ ଗୋଟେ ଫିଲିଙ୍ଗସ୍। ଆଉ ତୁମ ମନରେ ଯେତେ ଫିଲିଙ୍ଗସ୍ ଯାହା ପାଇଁ ଆସିବ ନା, ତା ପାଇଁ ତୁମ ମନରେ ଢେର ସାରା ଭଲ ପାଇବା ପଡ଼ିବ, ଏଇଟା ଗ୍ୟାରେଣ୍ଟି ଫ୍ରେଣ୍ଡସ୍। ଗୋଟେ ଷ୍ଟୋରି ମୁଁ କହୁଛି। ସ୍କୁଲ ଲାଇଫ୍ର ଦୁଇଟା ପିଲା, ଲଭ୍ କ'ଣ ସେ ଜାଣିନାହାନ୍ତି। ଗୋଟେ କ୍ଲାସମେଟ୍ରେ ପଢ଼ନ୍ତି। କିନ୍ତୁ ସେ ପିଲା ଯେତେବେଳେ ତାକୁ ଗୋଟେ ଝିଅ ଯେତେବେଳେ ତାକୁ ସେ ପୁଅକୁ ଅନେକ ହସିଦିଏ ନା, ସେ ପୁଅ ବହୁତ ଖୁସି ହେଇଯାଏ, ଢେର ସାରା ଖୁସି ଲାଗେ ତାକୁ। ସେ ଲଭ୍ କ'ଣ ସେ ଝିଅ ଜାଣିନି କି ସେ ପୁଅ ଜାଣିନି। ସେ ଯେଉଁ ଅନେକ ହସିଦେଲେ ପୁଅକୁ ଯେଉଁ ଖୁସି ଲାଗିଲା, ସେ ପୁଅ କେତେବେଳେ ଅନେକ ହସିବ, ସେ ଝିଅ ତାକୁ ଯେଉଁ ଅପେକ୍ଷା କରିଛି ନା, ଏଇଟାକୁ ହିଁ ଲଭ୍ କୁହନ୍ତି ଫ୍ରେଣ୍ଡସ୍। ଏଇ ଯେଉଁ ଅପେକ୍ଷା, ଏଇ ଯେଉଁ ଫିଲିଙ୍ଗସ୍, ସେ ଅନେକ ହସିଦେଲା, ବହୁତ ଖୁସି ଲାଗିଲା, ଏଇଟାକୁ ହିଁ ଲଭ୍ କୁହାଯାଏ ଫ୍ରେଣ୍ଡସ୍। ଲଭ୍ଟା ଗୋଟେ ଫିଲିଙ୍ଗସ୍ ହେଇଥାଏ। ଲଭ୍ର ନା କୌଣସି ରଙ୍ଗ ଅଛି, ନା ଲଭ୍ କୌଣସି ଗୋଟେ ଜିନିଷ ଗୋଟେ ଫ୍ରେଣ୍ଡସ୍। ଯେତେବେଳେ ଆଉ ବ୍ରେକଅପ୍ ଗୋଟେ ଜିନିଷ ଫ୍ରେଣ୍ଡସ୍, ସେମ୍ ଯେମିତି ଲଭ୍ ଗୋଟେ ମନର ଫିଲିଙ୍ଗସ୍ ହେଇଥାଏ, ବ୍ରେକଅପ୍ ବି ସେମିତି ନିଜ ମନର ଫିଲିଙ୍ଗସ୍ ହେଇଥାଏ। ଯେତେବେଳେ ଗୋଟେ ପିଲାର ବ୍ରେକଅପ୍ ହେଇଯାଉଛି, ସେ କହୁଛି, ମୋ ତ ବ୍ରେକଅପ୍ ହେଇଗଲା, ମୁଁ ଆତ୍ମହତ୍ୟା କରିଦେବି, ଦୁନିଆରେ ମରିଯିବି, କାହା କଥା ଶୁଣୁନି। ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହୁଛି, ବ୍ରେକଅପ୍ଟା ହେଲା ମାନେ କ'ଣ ତୁମ ମୁଣ୍ଡ ଉପରେ ଗୋଟେ ବୋଝ ଆଣିକି ଲଦିଦେଲା କି? ସେଇଟା ତ ନୁହଁ ନା। ଯେତେବେଳେ ତୁମେ ଲଭ୍ କରିଥିଲ, ଗୋଟେ ଝିଅକୁ ନେଇ ଧରେଇ ଦେଇଥିଲ କି ଏଇଟା ନେ ମୋ ଲଭ୍ ସେମିତି କିଛି ଧରେଇଥିଲେ କି? ସେମିତି ତ କିଛି ନଥିଲା ନା। ତୁମ ମନର ଫିଲିଙ୍ଗସ୍, ତା ମନର ଫିଲିଙ୍ଗସ୍ ମିଶିଲା ପରେ ଫ୍ରେଣ୍ଡସ୍ ଲଭ୍ ହେଇଥିଲା। ବ୍ରେକଅପ୍ ଯେମିତି ଯେତେବେଳେ ହେଲା ନା, ସେ ଝିଅ ବି ଆଣି ତୁମ ମୁଣ୍ଡ ଉପରେ ଗୋଟେ ବୋଝ ଲଦିଦେଲାନି କି ବ୍ରେକଅପ୍ର ବୋଝ ସାରା ଜୀବନ ମାନେ ବୋହିକିନା ଚାଲ, ନଚେତ ତୁମେ ମରିଯାଉଛ, ସେମିତି କିଛି ନାହିଁ। ନିଜ ମନର ଫିଲିଙ୍ଗସ୍ ହିଁ ନିଜକୁ କଷ୍ଟ ଦେଇଥାଏ ଫ୍ରେଣ୍ଡସ୍। ଯଦି ତୁମ ମନରେ ସଚ୍ଚା ଫିଲିଙ୍ଗସ୍ ହେଉଛି ନା, ତୁମ ଲଭ୍ରେ ପରଫେକ୍ଟ ଅଛି। ଯଦି ତୁମ ମନରେ ବ୍ରେକଅପ୍ ପରେ ଯଦି ଢେର ସାରେ ଗୁଡ଼ାଇ ଇଆଡ଼ୁ ସିଆଡ଼ୁ ଫିଲିଙ୍ଗସ୍ ଆସିଲା, ଯେଉଁଥିରେ ତୁମେ ଆତ୍ମହତ୍ୟା କରିଦେଉଛନ୍ତି ବହୁତ ପିଲା, ସେ ନିଜ ମନକୁ କଣ୍ଟ୍ରୋଲରେ ରଖ ଫାଷ୍ଟ। ଯଦି ନିଜ ମନର ଫିଲିଙ୍ଗସ୍ କଣ୍ଟ୍ରୋଲ କରିଦେବ ନା, ବ୍ରେକଅପ୍ ତୁମକୁ କିଛି ଫରକ ପଡ଼ିବନି। ବ୍ରେକଅପ୍ ଗୋଟେ ବୋଝ ନୁହେଁ। ବ୍ରେକଅପ୍ ବୋଝ ତ ମୁଣ୍ଡ ଉପରେ ଲଦା ଆଣିଛି କି ତୁମ ପ୍ରତ୍ୟେକଟି ମୁହୂର୍ତ୍ତରେ କଷ୍ଟ ଦେବ। ବ୍ରେକଅପ୍ ବାସ୍ ନିଜ ମନର ଫିଲିଙ୍ଗସ୍। ଲଭ୍ ଯେମିତି ନିଜ ମନର ଫିଲିଙ୍ଗସ୍ ହେଇଥାଏ, ବ୍ରେକଅପ୍ ବି ସେମିତି ନିଜ ମନର ଫିଲିଙ୍ଗସ୍ ହେଇଥାଏ। ଯଦି ତୁମେ ନିଜ ମନର ଫିଲିଙ୍ଗସ୍ କରିବନି, ବ୍ରେକଅପ୍ ହେଇଛି କି ମୋତେ କଷ୍ଟ ହେଉଛି, ତାହେଲେ କେବେ ବି କଷ୍ଟ ଦେବନି ଫ୍ରେଣ୍ଡସ୍। ଲଭ୍ କହିଲେ ଗୋଟେ ଜିନିଷ କିଛି ନାହିଁ ଏ ଦୁନିଆରେ। ଲଭ୍କୁ କେହି ଦେଖିଛନ୍ତି? ଏ ଦୁନିଆରେ ଲଭ୍କୁ କେହି ଦେଖିନାହାନ୍ତି। ନା ତୁମେ ଦେଖିଛ, ନା ମୁଁ ଦେଖିଛି, କେହି ଲୋକ ଦେଖିନାହାନ୍ତି। କିନ୍ତୁ ଲଭ୍ ପାଇଁକା ଢେର ସାରା ଲୋକ ମରିଛନ୍ତି। ଲଭ୍ କଲେ ନିଜ ମନର ଫିଲିଙ୍ଗସ୍, ଯେତେବେଳେ ଫିଲିଙ୍ଗସ୍ ନ ବୁଝିପାରନ୍ତି ନା, ସେତେବେଳେ ଦୁନିଆରେ ବହୁତ ଲୋକ ଆତ୍ମହତ୍ୟା କରନ୍ତି ଫ୍ରେଣ୍ଡସ୍। ଲଭ୍କୁ କେହି ଦେଖିନାହାନ୍ତି, ଲଭ୍ କ'ଣ କେହି ବି ଜାଣିନାହାନ୍ତି। ବାସ୍ ଲଭ୍ ନିଜ ମନର ଫିଲିଙ୍ଗସ୍ ହେଇଥାଏ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର। Love you all, friends.